ଧାମନଗର ବ୍ଲକ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁକ୍ରବାର ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ମେଗା ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବ୍ଲକରେ ଥିବା ବାଲିପଡ଼ା, ଆନନ୍ଦପୁର, ଅସୁରାଳି, ଧୁସୁରୀ, କୋଠାର, ହସନାବାଦ, ଶହୀଦନଗର, ମହତାବନଗର ଆଦି 12 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଥିଲା।
2018 ମସିହା ଠାରୁ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା, ଯାହା ନିତ୍ୟାନ୍ତ ଅପରିହାର୍ଯ୍ୟ ମୌଳିକ ସେବା ଭାବରେ ପରିଗଣିତ, ସେଥିରେ ସୁଧାର ଆଣିବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ତତ୍କାଳୀନ ବିଜୁ ଜନତା ଦଳ ସରକାରକୁ ବାରମ୍ବାର ଚିଠି ଲେଖିଥିଲେ। ବିଜୁ ଜନତା ଦଳର ସରକାର ଏ କଥା, ବିଜୁ ଜନତା ଦଳର ରାଜ୍ୟ ସରକାର ଏ କଥାକୁ ଆଦୌ କର୍ଣ୍ଣପାତ କରିନଥିଲେ।
ଏଥିରେ କାର୍ଯ୍ୟରତ ଡାକ୍ତର, ଆୟୁଷ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଲୋକ ପ୍ରତିନିଧି, ବିଭିନ୍ନ ବର୍ଗର ନାଗରିକ ଏଥିରେ ସାମିଲ ହୋଇ ଯୋଜନାର ଉପକାରିତା ସମ୍ପର୍କରେ ମତାମତ ରଖିଥିଲେ। ଏହି ଅବସରରେ କେତେକ ହିତାଧିକାରୀଙ୍କୁ ଯୋଜନାର କାର୍ଡ ବିତରଣ କରାଯାଇଥିଲା। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭର ସିଧା ପ୍ରସାରଣକୁ ବହୁ ସଂଖ୍ୟକ ଜନସାଧାରଣ ଟେଲିକାଷ୍ଟ ମାଧ୍ୟମରେ ଦେଖିଥିଲେ।
ଆଜି ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ ହୋଇଛି ଜେପି ନଡ୍ଡାଙ୍କ କରକମଳରେ, ଏଇଟା ହେଉଛି ପ୍ରତ୍ୟେକଟି ପୁରା ଏଇ ରାଜ୍ୟରେ ଥିବା ଗରିବ
ଆଜ୍ଞା ହେଇପାରିବ।
ପାଇଁ ଯେଉଁଟା ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସେମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହାର ଦୁଇ ପ୍ରକାର ସ୍କିମ୍ ଅଛି, ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।